ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ସମୟରେ ଏ ଦୁଃଖୀ ବିଜୁ ପୁଣି ଆପଣମାନଙ୍କ ପାଖରେ କହି ଚାଲିଛି। ଆଜକୁ ବହୁ ମାସ ଆଗରୁ, କିଛି ମାସ ଆଗରୁ କହି ଚାଲିଛି। କ'ଣ କେବଳ ମୁଁ ନୁହଁ, ଗୋଟିଏ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କେବଳ ଓଡ଼ିଶାବାସୀ ନୁହନ୍ତି ଆଜ୍ଞା, ସାରା ଭାରତବାସୀମାନେ ତତ୍ପର ଏବଂ ଚିନ୍ତିତ ଆଜ୍ଞା। ଏ ଯେଉଁ ଗଛଟି ଆପଣମାନେ ଶୁଭ ସକାଳ ସମୟରେ ଦେଖୁଛନ୍ତି, ଏ ଗଛଟିର ପତ୍ର ପ୍ରତ୍ୟେକ ଦିନ ଚାରିଟା କରି ଖାଲି ପେଟରେ ଖାଇଲେ ଆମମାନଙ୍କ ପାଇଁ ଉପକୃତ ବୋଲି ଆମେ ସମସ୍ତେ ମନେ କରୁ। କାହିଁକିନା ଡାଇବେଟିସ୍ର ଏ ପତ୍ର ହେଉଛି ଗୋଟେ ବଡ଼ ଔଷଧୀୟ ଗୁଣ ଆଜ୍ଞା। ଦେଖନ୍ତୁ, ପକ୍ଷୀଟେ କେତେ ଆନନ୍ଦରେ ଉପରେ ରହି ଚାଉଳ କି ଖୁଦ ଯାହା ବି କିଛି ସକାଳ ମୁହୂର୍ତ୍ତରେ ତାଙ୍କ ପେଟର ଆହାର ଟିକେକୁ ଦେଉଛନ୍ତି। କାହିଁକି ଆମେ ମଣିଷଟା ହେଇ ରାଗ, ଅହଙ୍କାର, କ୍ରୋଧ ଏସବୁକୁ ଆଣିବା କ'ଣ ପାଇଁ? ଆଉ ପରିବେଶ ଦେଖନ୍ତୁ, ଶୁଭ ସକାଳ ସମୟରେ ମୋର ଯେଉଁ ପ୍ରତ୍ୟେକ ଦିନର କାମ, ଏ ହେଉଛି ମୋର ପ୍ରତ୍ୟେକ ଦିନର କାମ। ଘରଟି ହେଉଛି କ'ଣ ଜାଗାରେ? ଏଇଟା ହେଉଛି ଛୋଟ ପଡ଼ିଆଟେ। ଘର ନମ୍ବରଟା ଲାଗିଛି କ'ଣ CN 255। ଆଉ ଆଜ୍ଞା, ମାନେ ପକ୍ଷୀମାନଙ୍କର ଆନନ୍ଦ ଦେଖନ୍ତୁ। ପକ୍ଷୀମାନଙ୍କର ଆନନ୍ଦ କହିଲେ ନସରେ। କେତେ ଦୂର ବିଦେଶରେ ସେ ତାଙ୍କ ଡେଣା ସାହାଯ୍ୟରେ ଯେଉଁ ବୁଲି ବୁଲି ମନ୍ଦିର ଚାରିପାର୍ଶ୍ୱରେ ଘୁରି ଘୁରି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆହାରଟିକୁ ତାଙ୍କ ପେଟରେ ଯେଉଁ ଭୋଜନ, ପେଟର ଭୋକ ମେଣ୍ଟେଇଥାନ୍ତି, କେବଳ ମହାପ୍ରଭୁ ହିଁ ଜାଣିଛନ୍ତି। ଏ ଘରଟି ହେଉଛି କେଉଁ ଜାଗାରେ ଆଜ୍ଞା? ନା ବହୁମୁଖୀ, ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି, ଆପଣ ଜାଣିଛନ୍ତି, ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର, ଗ୍ରାମ ପଞ୍ଚାୟତ ସାର୍ଥା, ସଦର ବାଲେଶ୍ୱର, OSDMA ଲେଖାଯାଇଛି ବଡ଼ ବଡ଼ ଅକ୍ଷର। ଦେନ୍ ଅଛି ସାର୍ଥା ସରକାରୀ UGUP ବିଦ୍ୟାଳୟ। ଆଜ୍ଞା ଦେଖନ୍ତୁ, ପକ୍ଷୀମାନଙ୍କର ଆନନ୍ଦ କହିଲେ ନ ସରେ। ଦେଖନ୍ତୁ ଶୁଭ ସକାଳ ମୁହୂର୍ତ୍ତରେ। ଆଉ ସେ ଜାଗାଟି ରହୁଛି କ'ଣ ଆଜ୍ଞା, ଯେଉଁ ମା ମାନେ ମାଆଙ୍କର ଯେଉଁ ପୁଣି ମୁଁ ଭାବିଦେଇଛି ଏଇଟା ହିଁ ମାଆଙ୍କର ପୀଠ ବୋଲି। ଯେବେ ପାରିବି କରିବି। ପଛରେ ସାଇ ମନ୍ଦିରଟି। କାହିଁକି ନା ଆଜିକାଲି ଦବାବାଲା ବହୁତ ଆଜ୍ଞା, ନବାବାଲା ସମସ୍ତେ, କିନ୍ତୁ ଦବାବାଲା ବହୁତ ଆଜ୍ଞା। ତେଣୁ ଚେଷ୍ଟା କରିବି ନୁହେଁ, ପ୍ରଚେଷ୍ଟା କରିବି କିପରି ଏ ଯେଉଁ ମାଆଙ୍କ ପଛପଟେ ଗୋଟେ ଛୋଟ କି ଯୋଡ଼ିକି ଗୋଟେ ଧଳା ପୁରା ସାଇ ମନ୍ଦିରଟେ କରିବି। କାହିଁକି ନା ଏଠି ରହିଲା ସାର୍ଥା ସରକାରୀ UGP ବିଦ୍ୟାଳୟ, ଦେନ୍ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର। ତେଣୁ କରିବାର ପ୍ରୟାସଟେ ରଖିଛି, ମାନେ ସୁନିଶ୍ଚିତ ମୁଁ ପୂରଣ କରେଇ ପାରିବି ବୋଲି ମୋ ହୃଦୟରେ ଆଶା, ଭରସା, ବିଶ୍ୱାସଟେ ଅଛି। ତେଣୁ ବିଶେଷ କିଛି ନ କହି ଆଉ ଅଳ୍ପ ସମୟର ଭିଡ଼ିଓଟି ଶେଷ କରିବି। କାହିଁକିନା ଅଳ୍ପ ସମୟ ଭିତରେ ମୋତେ ପୁଣି ବାଲେଶ୍ୱର ସହରକୁ, ମାନେ ବାଲେଶ୍ୱର ଯେଉଁ ଆମର ମେନ୍ ଯେଉଁ ଏଇଟା ତ ରହୁଛି ବାଲେଶ୍ୱର ଜିଲ୍ଲାରେ ସାର୍ଥା ଗ୍ରାମ। ଦେନ୍ ମୁଁ ବାହାରିବି କ'ଣ ପାଇଁ ନା ମୋର କୁନି ଝିଅଟେ ଜିଲ୍ଲା ସ୍କୁଲରେ ଯେଉଁ ଆଡ଼ମିସନ୍ କରେଇଥିଲି, ଆମକୁ ନେବା ଆଣିବାରେ ବହୁତ କଷ୍ଟଟେ ହେଉଛି। ପୁଣି ମୁଁ ରିଟର୍ଣ୍ଣ ଭାବୁଛି ଏଇ ଯେଉଁ ସାର୍ଥା ସରକାରୀ UGP ବିଦ୍ୟାଳୟକୁ ନେଇକରି ଆସିବି ବୋଲି। କାହିଁକିନା ଘରଟା ଏଇଠି ଆଗରେ ଛୁଆ 2 ବର୍ଷ ଏଠି ପଢ଼େଇ ପାରିବ। ଆଉ ନେଇଯିବାର ମୁଖ୍ୟ କାରଣ କ'ଣ ପାଇଁ ଥିଲା ଆଜ୍ଞା, ଗୋଟେ ଫୁଲ ଗଛ ଲଗେଇତେ କହୁ କହୁ କହି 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 ଏପର୍ଯ୍ୟନ୍ତ ଏବେ ବି ଆପଣମାନେ ଯଦି ଆସିବେ, ମୁଁ ତ ଚାହୁଁନାହିଁ, ସମସ୍ତେ ଜାଣିଛନ୍ତି, ଟିଚର୍ମାନେ ମଧ୍ୟ ଏ ଜାଗାକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। କ'ଣ ପାଇଁ ମୁଁ ସେଇଟା ଜାଣିନାହିଁ ଆଜ୍ଞା। ରେସପେକ୍ଟ ଏଇ ଜାଗାରେ ବହୁତ ଦିଅନ୍ତି ଆଜ୍ଞା, ସମ୍ମାନ ଏ ଜାଗାରେ ବହୁତ ଦିଅନ୍ତି। କିନ୍ତୁ ଫୁଲ ଗଛଟା ଆପଣମାନେ ଏବେ ବି ଯିବେ, ତା ଭିତରେ ଫୁଲ ଗଛ କେତେ ଅଛି କ'ଣ ନାହିଁ କ'ଣ। ମୁଁ ଏବେ ଯେଉଁ ବିଧାୟକ ଆମର ପ୍ରାର୍ଥୀ ଅଛନ୍ତି, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସୁପୁତ୍ର ମାନସ ଭାଇ, ତ ପାଖରେ ଅଳି ଭିକିଆ ଗୁହାରି। ଆପଣମାନେ ରିସେଣ୍ଟ ତ ଆସିଥିଲେ ଏଇ ଜାଗାରେ ଗୋଟେ ମିଟିଂର ଆୟୋଜନଟେ ଥିଲା। ଆଉ ଯାହା ବି ହଉ, ଆପଣ ଆସି ବୁଲିକରି ଏ ଜାଗାରୁ ଯାଇଥିବେ ସୁନିଶ୍ଚିତ। ମୁଁ ସେହିଦିନ ସକାଳୁ ଯାଇଥିଲି। ମୋ କୁନି ଝିଅର ଦେହ ଅସୁସ୍ଥ ଥିବା ହେତୁ ମୁଁ ଯାଇଥିଲି ଆମ ବାଲେଶ୍ୱର ବଡ଼ ମେଡ଼ିକାଲକୁ ନେଇକରି। ଝିଅଟିର ନାଁ ହେଉଛି ଅବିଶା ଲିପ୍ତା। ଆପଣମାନେ ଏଠି ମଧ୍ୟ ତାର ଆଉ ଗୋଟେ ସାର୍ଟିଫିକେଟ୍ଟେ ଥିବ, ଗୋଟେ ଦିଅନ୍ତି ଅରିଜିନାଲ୍, ଆଉ ଗୋଟେ ଥାଏ ତାଙ୍କ ପାଖରେ ମଧ୍ୟ।
ଟିଚର୍ ଯେଉଁ ଅଛନ୍ତି, ଆମର ପ୍ରଧାନ ଶିକ୍ଷକ ଅଛନ୍ତି ଲକ୍ଷ୍ମୀକାନ୍ତ ନାୟକ ଯେଉଁ ବାବୁ, ତାଙ୍କଠୁ ମଧ୍ୟ ପରାମର୍ଶ ନେଇ ଆପଣମାନେ ଦେଖିପାରିବେ। ଆଉ ସେଇଟା ତ ପର କଥା। ଦେନ୍ ଗୋଟେ ଫୁଲ ଗଛଟେ ଲଗେଇ ତ କହୁ କହୁ ଲଗେଇଲେ ନାହିଁ। ମୋତେ ଗୋଟେ ସପୋଜ୍ ମୁଁ ମଧ୍ୟ ଓଡ଼ିଶାବାସୀଙ୍କୁ କହି ରଖୁଛି, ପରୀକ୍ଷାରେ ପଡ଼େ ଗାଈର ଆତ୍ମକାହାଣୀ, ଶୀତ ଋତୁ, ବର୍ଷା ଋତୁ, ବିଭିନ୍ନ ଯେଉଁ ପର୍ବପର୍ବାଣି ବିଷୟରେ ରଚନାଟେ ପଡ଼ିଥାଏ। ସଂକ୍ଷେପରେ 5 ଧାଡ଼ି ଲେଖ। ପିଲାମାନେ, କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମାନେ ଆସିବ ପରୀକ୍ଷାରେ, ସଂକ୍ଷେପରେ 5 ଧାଡ଼ି ଲେଖ ଫୁଲ ଗଛ ବିଷୟରେ। ପ୍ରତ୍ୟେକ ଗଛରେ ଔଷଧୀୟ ଗୁଣ ଥାଏ ବୋଲି ଆମେ ସମସ୍ତେ ମନେ କରୁ। ଦିନ ଥିଲା ଆଜ୍ଞା, ଔଷଧଟେ ଲୋକ ଖାଉନଥିଲେ, ରୋଗ ପୁଣି ଭଲ ହେଉଥିଲା ନା ନାହିଁ? ରୋଗ ଭଲ ହେଉଥିଲା କିପରି? ଏଇ ଗଛର ପତ୍ର, ଚେର, ଛାଲି ତାହାରି ଦ୍ୱାରା ହିଁ ରୋଗ ଭଲ ହେଉଥିଲା। ତେଣୁ ପ୍ରତ୍ୟେକ ତା ଭିତରେ ଅଛି କ'ଣ ଆଜ୍ଞା? କେତେଟା ଦେଖିପାରୁଥିବେ, ଆମ୍ବ ଗଛ, ନଡ଼ିଆ ଗଛ ଅଛି। ପରୀକ୍ଷାରେ ପଡ଼ିଯିବ କ'ଣ? ପକ୍ଷୀମାନେ ଉଡ଼ିବା ଆରମ୍ଭ କଲେ ଏବେ। ଦେଖନ୍ତୁ କି ଆନନ୍ଦରେ ବସିଛନ୍ତି ପକ୍ଷୀମାନେ। ଦେଖନ୍ତୁ, ମାନେ କ'ଣ ପରୀକ୍ଷାରେ ପଡ଼ିଯିବ? 5 ଧାଡ଼ି ସଂକ୍ଷେପରେ ଲେଖ ଫୁଲ ଗଛ ବିଷୟରେ। ପିଲାମାନେ ଲେଖିବ, ଦରବାଜା ଖୋଲା ଥିବ, ଗେଟ୍ ମାନେ କ'ଣ ଭିତରେ ପରୀକ୍ଷା ହେଲେ ବସିଲା କବାଟଟା ଖୋଲା ଥିବ, ପିଲାମାନେ ଚାହିଁବେ ବାହାରକୁ ଫୁଲ ଗଛ ବିଷୟରେ ଲେଖିବା ଚାହିଁବେ। କ'ଣ ନଡ଼ିଆ ଗଛରେ ଆଖିରେ ପଡ଼ିବ। ନଡ଼ିଆ ପଡ଼ିଲେ ମୁଣ୍ଡ ଫାଟୁଛି, ବାହୁ ପଡ଼ିଲେ କାନ୍ଧ ଭାଙ୍ଗୁଛି। ସିଧା କଥା। ଏଇଆ ଲେଖିବେ ନା ଆଉ କ'ଣ ଲେଖିବେ? ହୁଏତ ଉପରେ ଲେଖିପାରନ୍ତି କିଏ କିଏ ପିଲା, ଜୟ ଜଗନ୍ନାଥ, ଶୁଭ ସକାଳ, କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ। ଏଇଟା ଯଦି ଲେଖିଦେବେ, 100ରୁ 100 ପାଇଯିବେ ଆଜ୍ଞା। ବିଶେଷ ଆଉ ବେଶୀ ବଡ଼ ଭିଡ଼ିଓ ନକରି ମୁଁ ମାଆଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା ଗୁହାରି କରୁଛି। ମାଆର ମମତା କେବଳ ମା ହିଁ ବୁଝି ତ ପାରିଛନ୍ତି, ମା ହିଁ ଜାଣିଛନ୍ତି। କିନ୍ତୁ ପିଲାମାନେ ଯେଉଁ ଆମେ ମାଆଠୁ ଜନ୍ମଟେ ନେଇ 9 ମାସ 9 ଦିନ ଗର୍ଭରେ ଆମମାନଙ୍କୁ ଧାରଣଟେ କରିଥାନ୍ତି, କେତେ ଦୁଃଖ କଷ୍ଟ ଯନ୍ତ୍ରଣା ସେ ଅନୁଭବଟେ କରିଥାନ୍ତି, କେବଳ ସେ ଈଶ୍ୱର, ସେ ମହାପ୍ରଭୁ ହିଁ ଜାଣିଥାନ୍ତି, ଆଉ ସମସ୍ତେ ମଧ୍ୟ ଜାଣିଥାନ୍ତି। ତାଙ୍କ ଋଣ କେବେ ବି ସୁଝି ହୁଏ ନାହିଁ। କେମିତି ଆପଣମାନେ ସୁଝିବେ, ସେଇଟା ମଧ୍ୟ ଆପଣମାନଙ୍କ ପାଖରେ କଥା। ମୁଁ ତ ନିଜ ଗୋଡ଼ ଉପରେ, ମୋର ଯେଉଁ ଦୁଇଟା ଗୋଡ଼ ଉପରେ ଶୁଭ ସକାଳ ମୁହୂର୍ତ୍ତରେ କହୁଛୁ, ଭରସା ହିଁ ପାଉନାହିଁ। କ'ଣ କରିବି? ପରିଷ୍କାର କଲେ କିଳା, ପରିଷ୍କାର ନ କଲେ ଲୀଳା। ତାମାନେ ପରିଷ୍କାର ନ କଲେ ବି କିଳା, ପରିଷ୍କାର କଲେ ବି କିଳା। କ'ଣ କରିବା ଆଜ୍ଞା? ମାନେ ମୁଁ କହିଥିଲି, ଯେଉଁ ଦେଖୁଛନ୍ତି, ସିଧା ଦେଖୁଛନ୍ତି ଗୋଟେ କେବିନଟେ ଅଛି, ସେ ଛକ ଜାଗାରୁ ଏ ଯେଉଁ ପାଚେରୀ ଭୋର ମାନେ 6ଟାରେ ସ୍କୁଲକୁ ପିଲାମାନେ, ସକାଳ ସ୍କୁଲ ଯେଉଁଦିନ ବି ହେବ, ପିଲାମାନେ ଆସିବା ପୂର୍ବରୁ, ମାନେ ଅଧଘଣ୍ଟା ପୂର୍ବରୁ ପାଣି ମାରି, ପାଣି ଟ୍ୟାପ୍ରେ ନ ଆସୁ, ଓଡ଼ିଶାରେ ତ ପାଣି ସଫିସିଏଣ୍ଟ ନା, ଟ୍ୟୁବୱେଲ୍ରେ ପାଣି ଆସୁଛି। ସରକାରୀ ଯେଉଁ କଳ ଯେଉଁ କୁହନ୍ତି, ସରକାରୀ ଯେଉଁ ଟ୍ୟୁବୱେଲ୍ରେ ପାଣି ଆସୁଛି, ସେଇଥିରୁ 10, 15, 20 ବାଲ୍ଟି ଯାହା ଲାଗିବ ମାନେ ଲାଗିବ। ଏବେ ବି ମଧ୍ୟ କହି ରଖୁଛି, ପାଣି ସିଧା ଟ୍ୟୁବୱେଲ୍ରୁ ମୋଡ଼ିକି ଏ ଜାଗାରୁ ଆଣି ଏଇଠିକି ପୁରା ପରିଷ୍କାର ଦରକାର, ଏତିକି ହିଁ ଦରକାର। ପରିଷ୍କାର କଲେ କ'ଣ ଆମ ଦେହରେ ରୋଗ ଶକ୍ତି କମିଯାଏ। ତେଣୁ ଆଉ କ'ଣ କହିବି ଆଜ୍ଞା? କିଛି ପ୍ରଶାସନିକ ଯେଉଁ ପୋଲିସ ବାହିନୀରେ ଯେଉଁ ନିଯୁକ୍ତି ଯେଉଁ ବାବୁମାନେ କରୁଛନ୍ତି, କାହା ପାଖରେ ବନ୍ଧା ମୁଁ ନିଜେ ମଧ୍ୟ ଜାଣିପାରୁନାହିଁ। ବାସ୍, ଆଉ ବେଶୀ କିଛି ନ କହି ଭିଡ଼ିଓଟି ଶେଷ କରୁଛି। ମାଆଙ୍କ ପାଖରେ ଅଳି ଭିକ୍ଷା ଗୁହାରି, କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ଛୋଟରୁ ବଡ଼ ହୋଇ ପହଞ୍ଚିବେ, ସେ ଦିଗରେ ମହାପ୍ରଭୁଙ୍କ ପାଖରେ ଅଳି ଭିକ୍ଷା ଗୁହାରି ମିନତି। ଏ ଗଛଟି କ'ଣ ଦେଖୁଛନ୍ତି, ମାଆଙ୍କ ପାଖରେ ମଧ୍ୟ ହେଇଛି ଛୋଟ ଆନ୍ଧ୍ର ମନ୍ଦାର ଗୋଟେ, କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କ'ଣ ହେଇଛି, ଏଇ ଗଛଟି ଯେଉଁ ଜ୍ୱର ହେଲେ ସିଙ୍ଗାର ହାର, ସିଙ୍ଗାର ମାନେ ସିଙ୍ଗାର ପତ୍ର ବୋଲି ତାର ରସ ମହୁ ସାଙ୍ଗରେ ଦିଅନ୍ତି ପିଲାମାନଙ୍କୁ। ଆପଣମାନେ ଚାହିଁଲେ ଆସି ମଧ୍ୟ ଏଇ ଜାଗାରୁ ପତ୍ରଟେ ତୋଳେଇ ନେଇ ମହୁ ସାଙ୍ଗରେ ଫେଣ୍ଟେଇ ପିଲାମାନଙ୍କୁ ଦେଲେ ଜ୍ୱର ମଧ୍ୟ ଭଲ, ଥଣ୍ଡା ଜ୍ୱର ଏଇଟା ଭଲ ହେଇଯାଏ ଛୋଟ ଛୋଟ ପିଲାମାନଙ୍କର। ମେଡ଼ିସିନ ୱାନ୍ ଟାଇପ୍ ଅଫ୍ ଯେଉଁ କ'ଣ ଆଲୋପାଥିକ୍ ମେଡ଼ିସିନଟା କ'ଣ ୱାନ୍ ଟାଇପ୍ ଅଫ୍ ପଏଜନ୍, ଆମ ଦେହରେ ପ୍ରତିରୋଧକ ଶକ୍ତି କମେଇ ଦେଇଥାଏ। ଆଉ ବିଶେଷ କିଛି ନ କହି ଶୁଭ ସକାଳ ମୁହୂର୍ତ୍ତରେ ଭିଡ଼ିଓଟି ଶେଷ କରୁଛି। ଘରୁ ପଦାକୁ ବାହାରିବା ସମୟରେ ଗୋଟେ ଗାମୁଛା, ଦେନ୍ ଗୋଟେ ଏ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ଯେଉଁ ପାଣି ବୋଟଲରେ ଗୋଟେ ପାଣି ବୋଟଲରେ ନେଇ ଘରୁ ପଦାକୁ ବାହାରନ୍ତୁ। ଏତିକି କହି ଶୁଭ ସକାଳ ମୁହୂର୍ତ୍ତରେ ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ। सबका ମାଲିକ ଏକ। ଜୟ ଜଗନ୍ନାଥ।